ଆଜି ମୁଁ ଆପଣ ଦେଖିବି କେମିତି କୌଣସି ଫଟୋରେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ହାଲାକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ବହୁତ ସାରା ଷ୍ଟେପ୍ ଅଛି, ଯେମିତି ଆଡୋବ୍ ଫଟୋସପ୍ରେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଯେମିତି ଆମେ ପିକ୍ସାର୍ଟରେ ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଇରେଜର ଟୁଲ୍ ପକାଇକି। ତ ଆପଣଙ୍କୁ ମୁଁ ଆଜି ବହୁତ ସାରା ବହୁତ ଇଜି ମେଥଡ଼ ନେଇ ଆସିଛି, କେମିତି ଆପଣ 1 ମିନିଟ୍ 1 କ୍ଲିକ୍ରେ ଓନ୍ଲି ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନ କରନ୍ତୁ, ଷ୍ଟାର୍ଟ କରିଦେବା ବ୍ୟାକଗ୍ରାଉଣ୍ଡ କେମିତି ଆମେ ଫୁଲ୍ ରିମୁଭ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ହେଲେ ଆପଣ ସିମ୍ପଲ୍ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଗୋଟେ ଆପଣ ସାଇଟ୍ ମାରିବାର ଅଛି, ତା ନାଁ ହେଉଛି ବିଜି ଇମେଜ୍ ରିମୁଭର। ବିଜି ଇମେଜ୍ ରିମୁଭର ହେଲେ ଫାଷ୍ଟ ଯେଉଁ ସାଇଟ୍ ଆସିବ ସେଇ ସାଇଟ୍ଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଅପଲୋଡ଼ ଇମେଜ୍ କରିବେ। ଆପଣ କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି, ସେଇ ଫଟୋ ଆପଣ ଅପଲୋଡ଼ କରିବାର ଅଛି। ତ ସିମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଏଇଠି ମୋ ଫଟୋ ଗୋଟେ କ୍ଲିକ୍ କରିଦେବି। ଆପଣ ଦେଖନ୍ତୁ, ଏଇ ଯେଉଁ ପୁରା ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ସେ ଦେଇଦେଇଛି। ଦେନ୍ ଆପଣ ଏଠି ସିମ୍ପଲ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲେ ସିମ୍ପଲ୍ ଦେଖନ୍ତୁ, ଏଠି ଡାଉନଲୋଡ଼ କଲା ପରେ ଆପଣ ଏଠି ଓପନ୍ କରିବେ, ଆପଣଙ୍କର ପୁରା PNG file ହେଇକି ଆସିଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ପୁରା କମ୍ପ୍ଲିଟଲି ଆସିଯାଇଛି। ଏଇ ମେଥଡ଼ ୟୁଜ୍ କରିକି ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ସିମ୍ପଲ୍ ବିଜି ଇମେଜ୍ ରିମୁଭର୍ ଯିବେ ଆଉ ଫଟୋ ଅପଲୋଡ଼ କରିବେ, ଫଟୋ ଡାଉନଲୋଡ଼ କରିବେ।